ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ଝୁନା। ଆଜି ମାର୍ଚ୍ଚ 8 ମହିଳା ଦିବସରେ ସବୁ ମାଆମାନଙ୍କୁ, ସବୁ ମହିଳାମାନଙ୍କୁ, ଆମ ବିଶ୍ୱ ସାରା ଯେତିକି ମାଆ ମାନେ ମହିଳାମାନେ ରହିଲେ, ସମସ୍ତଙ୍କୁ ମୋର ଏଇଠି କୋଟି କୋଟି ପ୍ରଣାମ। ମୋ ପ୍ରଣାମ ଜ୍ଞାନ କର। ଆଜି ମାଆମାନଙ୍କ ପାଇଁ ମୁଁ ଗୋଟେ ସାଇରି ନେଇ ଆସିଛି। ମୁଁ ବି ଗୋଟେ ମହିଳା। ହେଲା କି କାହାର ଐରି କାହାର ବୈରୀ ନୁହେଁ ସଂସାରେ ସେଉ, ସ୍ନେହ ଦୟା କ୍ଷମା, ସ୍ନେହ ଦୟା କ୍ଷମା ହୃଦୟ ଯାହାର ସବୁବେଳେ ସବୁବେଳେ ଭରିଥାଉ। ହେଲା କି ମାନେ ସ୍ନେହ ସିଏ ସବୁ କିଛି ଦେଇଛି, ସ୍ନେହ ଦେଇଛି, ଆଦର ଦେଇଛି, ଯତ୍ନ ଦେଇଛି, ସବୁ କିଛି। ମହିଳାର ଗୋଟେ କହନ୍ତି ନା, ଗୋଟେ କଥାରେ ଢଗରେ ଅଛି ଆମ ଓଡ଼ିଆରେ, ଖଜୁରୀ ଗଛର କି ଗୁଣ କହିବି ମୂଳରୁ ପାହାଚ ମାହାଚ। ମହିଳାମାନଙ୍କର କି ଗୁଣ କହିବି ମୂଳରୁ ପାହାଚ ପାହାଚ। ହଁ, ସିଏ ତ ମାନେ କେତେ କେତେ କଷ୍ଟ ଧରିତ୍ରୀ ମା ପୁଣି ସେ ସହିଛନ୍ତି, ତାର ବଖାଣ ତାର ଏ ତାଙ୍କର ଏଇ କୋମଳ ହାତରେ, ଏଇ କୋମଳ ହାତରେ ସେ ଯେମିତି ଗୋଟେ ସଂସାରକୁ ଜାବୁଡ଼ିକି ରଖିଥାନ୍ତି, ଏଇ କୋମଳ ହାତରେ ସେ ଗୋଟେ ଶିଶୁକୁ ଆବଦ୍ଧ କରିକି ରଖିଥାନ୍ତି। ମୁଁ ଆଜି ସବୁ ମହିଳାମାନଙ୍କୁ, ସବୁ ମାଆମାନଙ୍କୁ କି ମାନେ କୋଟି କୋଟି ଧନ୍ୟବାଦ ଦେଉଛି। ମାନେ ମୁଁ କହୁଛି, ମୁଁ ବି ଗୋଟେ ମହିଳା, ମୁଁ ବି ଗୋଟେ ନାରୀ, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ବି ଗୋଟେ ମା, ମୁଁ ସବୁକିଛି। ନାରୀ ହେଲା ଜନନୀ, ଜାୟା, ଭଗିନୀ, ଜନ୍ମଭୂମି, ମା ନା ମା ଆଉ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ମାନେ ନାରୀ ହେଲା କେତେ କେତେ ରୂପରେ ନାରୀ ଯେ ପରିଚିତ କେହି କହିପାରିବେନି। ନାରୀର ଅନନ୍ୟ ରୂପ ଅଛି। ହେଲା, ନାରୀ ରାଗି ଯାଇପାରେ, ନାରୀ ବି ଶାନ୍ତ ହେଇପାରେ, ନାରୀ ବି ହସେଇପାରେ, ନାରୀ ବି କନ୍ଦେଇପାରେ, ନାରୀଟିଏ ସବୁ କିଛି କରିପାରେ। ସେଇଥିପାଇଁ ମାର୍ଚ୍ଚ 8 ମହିଳା ଦିବସରେ ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସବୁ ମା ମହିଳାମାନଙ୍କୁ, ମୋ ମା ପାଇଁ, ସବୁ ମାଆମାନଙ୍କ ପାଇଁ, ସବୁ ମହିଳାମାନଙ୍କ ପାଇଁ। ଏଇ ଝୁନାର ମାନେ କଥାଟି ଆପଣମାନେ ସମସ୍ତଙ୍କୁ ଯେମିତି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି।